କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ବଡ଼ବାମନପୁର ଗାଁରେ ଅଗ୍ନିକାଣ୍ଡ। ସଞ୍ଜୀବ ମହାପାତ୍ରଙ୍କ ଘରେ ନିଆଁ ଲାଗି 4 ବଖରା ଚାଳ ଛପର ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଖୋର୍ଦ୍ଧା ବୋଲଗଡ଼ ପଞ୍ଚୁକୋଟ ନିକଟରେ ଦୁର୍ଘଟଣା। ରାୟଗଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବୋଲେରୋ। ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରଭାଗାରେ ଗାଧୋଇବା ବେଳେ 2 ଜଣ ଯୁବକ ବୁଡ଼ି ଯାଇଥିଲେ। 2 ଜଣ ଲାଇଫ୍ ଗାର୍ଡ ସେମାନଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲେ। 2 ଯୁବକ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଯୁବକ ଦ୍ୱୟ ଗୋପ ଅଞ୍ଚଳର ସୁବ୍ରତ କୁମାର ପାଣି ଏବଂ ତପନ କୁମାର ବେହେରା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ପ୍ରୋଜେକ୍ଟ ଅଞ୍ଚଳ ରଙ୍ଗିଆବନ୍ଧ ଖପର ହାଟିଙ୍ଗବା ବସ୍ତିରେ ଭାଙ୍ଗିଲା ଘର। ବର୍ଷା ପବନରେ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ଭାଙ୍ଗିବା ସହିତ ଗଛ ଉପୁଡ଼ି ପଡ଼ିଯିବାରୁ ଘର ଭାଙ୍ଗି ଯାଇଥିଲା। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ସରକାରୀ ସହାୟତା ଦାବି କରିଛନ୍ତି ବସ୍ତିର ମଦନ ଲାହୋର ଓ ପରିବାରବର୍ଗ।
ପୂର୍ବ ଦୀର୍ଘରୁ ଅଜା ପିତାରୁ ରହି ଆସିଛୁ ରେଙ୍ଗାଳିରେ। ଆମର ଫୁଲ ଖୁଣ୍ଟି ଗଛ ପଡ଼ିକରି ଘର ଭାଙ୍ଗିଛି। ଏପର୍ଯ୍ୟନ୍ତ କେହି ଅଫିସ୍ ବାଲା ଦେଖାଦେଲେନି। ଆମେ ଚାହୁଁଛୁ ଆମର ଘର ସଜାଡ଼ି ଦେବେ, ଗଛ ଫଛ ସବୁ ଉଠେଇ ଉଠା କରି ଘର ବନେଇ କରି ଦେବେ। ଫୁଲ ଖୁଣ୍ଟି ପଡ଼ିଛି ଘର ଉପରେ, ଘର ଭାଙ୍ଗି ପଡ଼ିଛି। ଏପର୍ଯ୍ୟନ୍ତ ଆମ ରୋଷେଇ କରିନେଇ କି ଘରକୁ ପଶି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପିତୃ ଦିବସ ଅବସରରେ ଜୀବନ ଜ୍ୟୋତି ଫାଉଣ୍ଡେସନ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଫାଉଣ୍ଡର ଭାଗ୍ୟଲକ୍ଷ୍ମୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ 50ରୁ ଅଧିକ ବ୍ୟକ୍ତି ରକ୍ତଦାନ କରିଥିଲେ। କଟକ ବାଦାମବାଡ଼ି ସ୍ଥିତ ଶାନ୍ତି ମହିଳା ୱାର୍କର୍ସ କ୍ଲବ ପକ୍ଷରୁ ରଜ ପର୍ବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ରଜ ଉତ୍ସବ, ଓଡ଼ିଶାର ପରମ୍ପରା ଓ ଐତିହ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଶାନ୍ତି ମହିଳା ୱାର୍କର୍ସ କ୍ଲବ ଓଡ଼ିଶାର ସମସ୍ତ ପାରମ୍ପରିକ ଏବଂ ସାଂସ୍କୃତିକ ପର୍ବପର୍ବାଣି ଆମେ ପାଳନ କରେ। ତା ସହିତ କିଛି ସାମାଜିକ ସୋସିଆଲ ୱାର୍କ ଆମେ କରୁ। ତା ସହ ଓଡ଼ିଶାର ସମସ୍ତ ସାଂସ୍କୃତିକ ପର୍ବ ଆମେ ପାଳନ କରୁ। ସବୁ ବର୍ଷ ଭଳି ଏ ବର୍ଷ ବି ଆମର କଟକର 5ଟା ୱାର୍କର୍ସ କ୍ଲବର ସମସ୍ତ ଭାଇ ଭଉଣୀ, ୱାର୍କର ଭାଇ ଭଉଣୀମାନେ ମିଶି ଆମେ ରଜ ସେଲିବ୍ରେସନ୍ କରୁଛୁ।
ପାରାଦୀପ ବିଧାୟକଙ୍କୁ ସମ୍ବର୍ଦ୍ଧନା। ବିଧାୟକ ସମ୍ପଦ ସ୍ୱାଇଁ ମନ୍ତ୍ରୀ ହେବା ପରେ ପ୍ରଥମେ ମା ଶାରଳାଙ୍କ ଆଶୀର୍ବାଦ କାମନା କରିଥିଲେ। ପରେ ତାଙ୍କୁ ତାଙ୍କ କାର୍ଯ୍ୟାଳୟରେ କର୍ମୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଶୀଘ୍ର ପୂରଣ ହେବ ବୋଲି ସେ କହିଛନ୍ତି।
ମୋ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ଶିଳ୍ପ ଏବଂ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ଯେଉଁ ଦାୟିତ୍ୱ ବିଭାଗ ଦେଇଛନ୍ତି, ତାକୁ ସୁଚାରୁ ରୂପେ ତୁଲାଇବା ପାଇଁ ପ୍ରୟାସ କରିବି। ଓଡ଼ିଶାବାସୀଙ୍କର ଯେଉଁ ଆଶା ଆଉ ବିଶ୍ୱାସ ଅଛି, ଭରସା ଅଛି, ତାକୁ ସୁଚାରୁ ରୂପେ ତୁଲେଇବି।
ଭଦ୍ରକରେ ବିଶ୍ୱ କାଦୁଅ ଦିବସ ପାଳିତ ହୋଇଛି। ମାଟି, ପାଣି ଓ ପବନର ପବିତ୍ରତା ରକ୍ଷା କରିବା ପାଇଁ ପାଳିତ ହୋଇଛି ଏହି ଦିବସ। ଏହି ଅବସରରେ ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀ ଏବଂ ତାଙ୍କ ସହଯୋଗୀ ସାଳନ୍ଦୀ ନଦୀରେ ପଶି ଦେହରେ କାଦୁଅ ଲଗାଇ ଦିବସକୁ ପାଳନ କରିଛନ୍ତି।
ଆମେ ଏଥର ଗୋଟେ ପ୍ରତିବାଦ କରିଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ପ୍ରତୀକାତ୍ମକ ସାଙ୍କେତିକ ଏଟା ପ୍ରତିବାଦ, ଯେଠି ରାସ୍ତା ଦୁଇ ପାର୍ଶ୍ୱରେ ତାକୁ ପ୍ରଶସ୍ତିକରଣ ନାଁରେ ଯେଉଁ ହିସାବରେ ଗଛ କଟା ହେଉଛି ଆଉ ଜଳବାୟୁ ପରିବର୍ତ୍ତନ ଭିତରେ ଯେଉଁ ତାପମାନ ବୃଦ୍ଧି ପାଉଛି, ତାର କୌଣସି ବିକଳ୍ପ ବ୍ୟବସ୍ଥା ନ କରି ସାଙ୍ଗେ ସାଙ୍ଗେ ଯେଉଁ ଗଛ କାଟୁଛନ୍ତି ଏବଂ ତାପମାନ ବଢ଼ି ବଢ଼ି ଚାଲିଛି ଜିଲ୍ଲାରେ। ଆଉ ଭଦ୍ରକ ଜିଲ୍ଲା ହେଉଛି ସବୁଠାରୁ କମ୍ ଗଛ ଲତା ଥିବା ଜିଲ୍ଲା ଓଡ଼ିଶାରେ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଗସ୍ତରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ପ୍ରଥମ କରି ବିନିକା ଗସ୍ତରେ ଆସିଥିବାରୁ ତାଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ବିଭିନ୍ନ ସଭାରେ ରଘୁନାଥ ଜଗଦଲା ଯୋଗଦେଇ ଆଞ୍ଚଳିକ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଥିଲେ।
ମୁଇଁ ଚଡ଼ଦେଇ ମଣ୍ଡଳ ବିଶାଲପାଲିନେ ଆଉ ଶଙ୍କରାନେ ଆଉ ଏବେ ବିନକାରେ ତ ନର୍ମାଲି ଧନ୍ୟବାଦ ଦେବାର୍ ଲାଗି ଆସିଛେ। ଲୋକମାନଙ୍କର ଯେନ୍ ଆଶା ଭରସା ଆମନେ ଅଛେ, ତ ସେଇ ଆଶା ଭରସାକେ ରଖବାର୍ ଲାଗି ମୋର କାର୍ଯ୍ୟକର୍ତ୍ତାମାନଙ୍କର ସଙ୍ଗେ, ମୋର ନେତୃବୃନ୍ଦ ସଙ୍ଗେ ବିଜେପିର କଥାବାର୍ତ୍ତା ହଉଛେ।
ବାଲେଶ୍ୱର ଜିଲ୍ଲା ବଣସୀମା କେଶୀପୁର ପଞ୍ଚାୟତ ତରତରୀ ବାଳିକା ବିଦ୍ୟା ନିକେତନ ପରିସରରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଏକ ଦୂରବୀକ୍ଷଣ ଯନ୍ତ୍ର ଲୋକାର୍ପିତ ହୋଇଛି। ଝଡ଼କପୁର ଆଇଆଇଟିର ଇଞ୍ଜିନିୟର ସୁଜିତ କୁମାର ମହାନ୍ତିଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ଏହି ଯନ୍ତ୍ର।
ସେମାନେ ଏଇ ସ୍କୁଲକୁ ଆସିକି ଏଇ ଟେଲିସ୍କୋପକୁ ବ୍ୟବହାର କଲେ ତାଙ୍କର ଉନ୍ନତି ହେବ, ତାଙ୍କର ବୁଦ୍ଧିର ବିକାଶ ହେବ, ସେମାନେ ଅଷ୍ଟ୍ରୋନୋମି ବିଷୟରେ ଜାଣିପାରିବେ। ତାପରେ ଭବିଷ୍ୟତରେ ସେମାନେ ବଡ଼ ହେଲା ପରେ ସାଇନ୍ସର ଗବେଷଣା କରି ସାଇଣ୍ଟିଫିକ୍ ଦିଗକୁ ଆଗେଇ ଯିବେ।
ଏଇ ଅଞ୍ଚଳରେ ଗୋଟେ ପିଲାମାନେ ଯେତେବେଳେ ଟେଲିସ୍କୋପ ଦେଖିବେ, ସେତେବେଳେ ମହାକାଶକୁ ଦେଖିବେ। ଆଉ ମହାକାଶକୁ ଦେଖିଲା ମାତ୍ରେ ସାଇନ୍ସ ପ୍ରତି ତାଙ୍କର ଯେ ଗୋଟେ ମାନେ ଦୁର୍ବଳତା, ସେଇଟା ଗୋଟେ କୋଉଠି ନା କୋଉଠି ତାଙ୍କ ଭିତରେ ଡେଭଲପ ହବ। ଆଉ ସେଇଟା ଡେଭଲପ ହେଲେ ସେଇଟା ଆଗକୁ ତାଙ୍କୁ ନେଇକି ଯିବ, ପିଲାମାନଙ୍କୁ ନେଇକି ଯିବ।
ସୁନ୍ଦରଗଡ଼ ସଦର ବ୍ଲକ କିରେଇ ବଜାର ଦାଣ୍ଡରେ ହିନ୍ଦୁ ଦୁଧ ଖଡ଼ିଆ ସମାଜର ସଭା ଅନୁଷ୍ଠିତ ହୋଇଛି। ଜିଲ୍ଲାସ୍ତରୀୟ ମହାସଂଘ ପକ୍ଷରୁ ବିରାଟ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାର 9ଟି ସ୍ଥାନରୁ ସଂଘର 2000 ପୁରୁଷ ଓ ମହିଳା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ କିରେଇ ସରପଞ୍ଚ ଝରଣା ବାଘୁଆର ଉପସ୍ଥିତ ରହିଥିଲେ। ଏହି ଅବସରରେ ଗୀତ ବାଦ୍ୟର ତାଳେ ତାଳେ ଗାଁ ପରିକ୍ରମା କରାଯାଇଥିଲା।
ଆମର ଚିନ୍ତା ଅଛି ଯେ ଯେନ୍ତା ଆମର ହିନ୍ଦୁ ଦୁଧଖଡ଼ିଆ ସମାଜର ବିକାଶ ହଉ, ଆଉ ଆମର ହିନ୍ଦୁ ଦୁଧଖଡ଼ିଆ ସମାଜ ଯେନ୍ତାକି ଆମର ସମାଜନୁ ଅଲଗା ସମାଜକେ ଲୋକ ପରିବର୍ତ୍ତନ ହେଇଛନ୍, ସେ ପରିବର୍ତ୍ତନ ନି ହଉ। ତାପରେ ଆମର ସମାଜର ଗୋଟେ ପାରମ୍ପରିକ କିଛି ଅଛେ ଅନେକ ଜିନିଷ ରୀତିନୀତି ଉପରେ, ସେ ରୀତିନୀତିକେ ଲୋକ ଭୁଲି ଯାଉଛନ୍ ଆମର ସମାଜ।
9ଟା ବ୍ଲକର ସବୁ ଗ୍ରାମର ମାନେ ମା ମାଉସୀ ମାନେ, ଭାଇ ଦାଦା ମାନେ, ଜିଲ୍ଲା ପରିଷଦ ଗୁଡ଼ିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ଉପଦେଷ୍ଟା ସମସ୍ତେ ଆସିକରି ଏକଜୁଟ ହେଇକରି ଆମେ ଏ ସଭା କରିଛୁ।
ଗୀତରେ ଗୀତରେ ପ୍ରଫୁଲ୍ଲ କରଙ୍କୁ ମନେ ପକାଇଲେ ଶ୍ରୋତା। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଲୋକପ୍ରିୟ କଣ୍ଠଶିଳ୍ପୀଙ୍କୁ ନେଇ ଜୁଏଲର୍ସ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରର ଅନେକ କଣ୍ଠଶିଳ୍ପୀ ଉପସ୍ଥିତ ରହି ସଙ୍ଗୀତ ପରିବେଷଣ କରିଥିଲେ।
ଜଣିଏ ସୌମ୍ୟା ଶର୍ମା ବାହାରୁ, ଆଉ ସମସ୍ତେ ଓଡ଼ିଶାରୁ। ଏମାନେ ନ୍ୟାସନାଲ୍ ଲେଭେଲରେ ପୁରା ଏକଦମ ଯାଇକି ପୁରା ଏମାନେ ବି ପରଫର୍ମ କରିଛନ୍ତି। ଏମାନେ ବି ଜିର ୱିନର, ଏମାନେ ବି ବହୁତ ବଢ଼ିଆ ସିଙ୍ଗର ସବୁ ଅଛନ୍ତି।
सबसे पहले तो मुझे लगा कि उड़िया गाना है। ମତେ ବାନ୍ଧିନେ ରେ ପୁଲିସ ବାବୁ, ମତେ ବାନ୍ଧିନେ ରେ ପୁଲିସ ବାବୁ, ନାହିଁ କେ ମୋର ନିଜର, ନାହିଁ ଘର ଦୁଆର, ମୋର ଅଣ୍ଟିରେ ନାହିଁ ରେ ନାହିଁ ଡାବୁ।
ଯାଜପୁର ଧର୍ମଶାଳା ବ୍ଲକର ନାକପୋଲର ପତିତପାବନ ହାଇସ୍କୁଲରେ ରଜ ଉତ୍ସବ ପାଳିତ ହୋଇଛି। ଧର୍ମଶାଳା ସାହିତ୍ୟ ସମାଜ ପକ୍ଷରୁ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ନବନିର୍ବାଚିତ ସାଂସଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମଗ୍ର ବିଦେଶରେ ମାତୃଭାଷାର ପରିଚୟ ଆମେ ସୃଷ୍ଟି କରିବା, ଓଡ଼ିଆ ବୋଲି ଗର୍ବ କରିବା। ଯେଉଁ ଧର୍ମଶାଳା ମାଟିରୁ ଜାଭା, ସୁମାତ୍ରା, ବୋର୍ନିଓ, ଇଣ୍ଡୋନେସିଆ ସବୁ ଅଞ୍ଚଳ କଣ୍ଟ୍ରି ବୋଟ୍ ବା ଦେଶୀୟ ଡଙ୍ଗାରେ ସମଗ୍ର ଆସିଆନ କଣ୍ଟ୍ରି ଯେଉଁଟା କହୁଛନ୍ତି, ମାନେ ବିନା ଇଲେକ୍ଟ୍ରିସିଟି, ବିନା ମୋବାଇଲ ଫୋନ, ବିନା ଇଣ୍ଟରନେଟରେ ଯାଉଥିଲେ, ସେ ଅଞ୍ଚଳ ପାଇଁ ଆମେ ଗର୍ବିତ।
ଖୋର୍ଦ୍ଧା ଜିଲ୍ଲା ବରୁଣେଇ ପୀଠଠାରେ ଚାଲିଥିବା ତିନିଦିନିଆ ରଜ ମହୋତ୍ସବ ଉଦଯାପିତ। ଏଥିରେ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ସାଂସଦ ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଶାନ୍ତ ଜଗଦେବ ଅତିଥି ଭାବରେ ଯୋଗ ଦେଇଥିଲେ। ମହୋତ୍ସବକୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ସମାଗମ ଦେଖିବାକୁ ମିଳିଥିଲା। ଭଦ୍ରକ ଉଗ୍ରସେନ ଭବନଠାରେ ଜନତା ସେବା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲୋକଙ୍କ ସେବାକୁ ପ୍ରାଥମିକତା ଦେଇ ସ୍ୱେଚ୍ଛାସେବୀମାନେ ନିଷ୍ଠାର ସହିତ କାମ କରିବାକୁ ସାଂସଦ ଆହ୍ୱାନ ଦେଇଥିଲେ।
ମାନବ ସେବା ହିଁ ମାଧବ ସେବା ବୋଲି ନିଜର ବ୍ରତ ଭାବିକି ଦୀର୍ଘ ଦିନ ଧରି ସମାଜରେ ଯେଉଁମାନେ ନିଷ୍ପେଷିତ, ଦଳିତ, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସେବା ପ୍ରଦାନ କରି ଆସୁଛନ୍ତି, ଜନତା ସେବା କେନ୍ଦ୍ର ନିଶ୍ଚିତ ଭାବରେ ସେଥିପାଇଁ ଧନ୍ୟବାଦର ପାତ୍ର।
ଆଗାମୀ ଭଦ୍ରକର ଭବିଷ୍ୟତ ପାଇଁ କୋପାରୀ ରାଣୀଦାଲ ରାସ୍ତାରେ ସେଠାରେ ଗୋଟେ ଓଭରବ୍ରିଜ୍ର ନିର୍ମାଣ ଏବଂ ଗେଲଟିଆ ରାସ୍ତା ଉପରେ ଗୋଟେ ଓଭରବ୍ରିଜ୍ର ନିର୍ମାଣ, ତା ସହିତ ଭଦ୍ରକର ଆମର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ହଟିଲା 5T ଓ ମୋ ସରକାର ହୋର୍ଡିଂ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ କାର୍ଯ୍ୟାଳୟ ସମେତ ବିଭିନ୍ନ ପଞ୍ଚାୟତ, ତହସିଲ କାର୍ଯ୍ୟାଳୟ ଏବଂ ଅନ୍ୟ ସମସ୍ତ ସରକାରୀ କାର୍ଯ୍ୟାଳୟରୁ ଏହି ହୋର୍ଡିଂଗୁଡ଼ିକୁ ଉଠାଇ ଦିଆଯାଇଛି। ଆଠଗଡ଼ ବନଖଣ୍ଡରେ ବିପଦରେ ଗଜରାଜ। ଆଠଗଡ଼ ବନାଞ୍ଚଳ ଜେନାପଦା ବିଟ୍ ସୋରିଷପାଳ ସଂରକ୍ଷିତ ଜଙ୍ଗଲ ନିକଟରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀର ବୟସ 5ରୁ 6 ବର୍ଷ ହୋଇଥିବା ବେଳେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି। ଗଜପତି ଜିଲ୍ଲା ଅଡବା ଥାନା ପାଣିଗଣ୍ଡା ନିକଟରେ ଓଲଟିଲା ଇଟା ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାରେ 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ତଦନ୍ତ ଚଳାଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ଧୋବଶିଳା ଗାଁରେ ରଜ ଉପଲକ୍ଷେ ଯାତ୍ରା ପରିବେଷଣର ଆୟୋଜନ କରାଯାଇଥିଲା। କିନ୍ତୁ ହଠାତ୍ 11 ଜଣ କଳାକାର ଝାଡ଼ାବାନ୍ତିରେ ଅସୁସ୍ଥ ହୋଇ ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଷ୍ଟେବୁଲ୍ ଅଛନ୍ତି ସମସ୍ତେ, ଅଲମୋଷ୍ଟ ଡିହାଇଡ୍ରେସନ୍ କାହାରି ନାହିଁ। 2-3 ଜଣ ଫିଭର ଟିକେ କମ୍ପ୍ଲେନ୍ କରୁଛନ୍ତି ଆଉ ପେଟ ବଥା ଟିକେ ରହୁଛି, କିନ୍ତୁ ଓଭରଅଲ୍ ଆଗ ଅପେକ୍ଷା ବେଟର୍ ଅଛି ପେଟ ବଥା।
ପଖାଳ ଖାଇଲା ପରେ ଆସ୍ତେ ଆସ୍ତେ ଦେହଟା ଜରୁଆ ଜରୁଆ ଲାଗିଲା। ତାପରେ ଝାଡ଼ା ବାନ୍ତି ଆସିକି ମେଡ଼ିସିନ ନେଇଥିଲି, ଖାଇଲା ପରେ ବି ବନ୍ଦ ହେଲା। ତାପରେ ଯାତ୍ରା ଷ୍ଟାର୍ଟ ହେଲା, ଯେରକ ଯାହା କରି କଷ୍ଟ କରି କଲେ, ସକାଳ ଆଉ ଠିଆ ହେଇଗଲାନି।
କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ସଂସ୍ଥା କୌଶଲ୍ୟାଗଙ୍ଗସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସମୀକ୍ଷା କାର୍ଯ୍ୟକ୍ରମ। ରାଷ୍ଟ୍ରମନ୍ତ୍ରୀ ପ୍ରଫେସର ଏସ୍ପି ସିଂ ବାଘେଲ, ରାଜ୍ୟ ସରକାରଙ୍କ ମତ୍ସ୍ୟ ପଶୁ ସମ୍ପଦ ଗୋପାଳନ ବିଭାଗର ପ୍ରମୁଖ ଶାସନ ସଚିବ ଏସ୍ କେ ବଶିଷ୍ଠ ଏବଂ ବିଭାଗର ବରିଷ୍ଠ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ଯୋଜନା କିଭଳି କାର୍ଯ୍ୟକାରୀ କରାଯାଇଛି ସେ ସମ୍ପର୍କରେ ପଚାରି ବୁଝିଥିଲେ।
भारत सरकार की, मोदी सरकार की जो 10 साल की पशुपालन, मछली पालन, मुर्गी पालन अथवा सुगर पालन, ब्रीड इम्प्रूवमेंट, मछली के मामले में प्रधानमंत्री राष्ट्रीय मत्स्य संपदा योजना के क्या कर रही है, क्या किया और आगे क्या करेंगे, इस पर विचार किया। तो बहुत स्कोप है उड़ीसा में फिशरीज का भी, पोल्ट्री का भी और एनिमल हस्बेंड्री का भी।
ବିଦେଶରେ ମଧ୍ୟ ଧୁମଧାମରେ ପାଳିତ ହୋଇଛି ରଜ ପର୍ବ। ବ୍ରିଟେନର ମିଲ୍ଟନ କିନ୍ସରେ ଧୁମଧାମରେ ପାଳିତ ହୋଇଛି ରଜ ପର୍ବ। 150ରୁ ଅଧିକ ଓଡ଼ିଆ କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଆ ଖାଦ୍ୟର ମଜା ନେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉମରକୋଟ ପୌର ପରିଷଦ ଏକଟାଗୁଡ଼ା ସ୍ଥିତ ଧନ୍ୱନ୍ତରୀ ଆୟୁର୍ବେଦିକ ଅସ୍ଥିଶଲ୍ୟ ସ୍ନାୟୁ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହାକୁ ଉଦ୍ଘାଟନ କରିଥିଲେ। ଏହା ସହିତ ପ୍ରଶଂସନୀୟ ପଦକ୍ଷେପ ବୋଲି କହିଥିଲେ ଏହାକୁ ମନ୍ତ୍ରୀ।
ଅସ୍ଥିଶଲ୍ୟ ଚିକିତ୍ସାଳୟର ଆଜି ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚୟ ଏହାଦ୍ୱାରା ଲୋକମାନଙ୍କ ପାରମ୍ପରିକ ଚିକିତ୍ସା ମାଧ୍ୟମରେ ଆୟୁର୍ବେଦିକ ଚିକିତ୍ସା କରାଯିବ। ଲୋକ ବି ବହୁତ ଉପକୃତ ହେବେ। ବହୁତ ଲୋକ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି, ବାହାରକୁ ଯାଉଛନ୍ତି। ଏସବୁ ସୁବିଧା ନଥିବା ଯୋଗୁଁ ଲୋକ ସମୟ ସମୟରେ ବହୁତ ପ୍ରକାର ହଇରାଣ ହେଉଛନ୍ତି।
ମା ବୈତରଣୀଙ୍କ ଜନ୍ମଦିନ ଅବସରରେ ବୈତରଣୀ ନଦୀକୁ ଆଳତି କରାଯାଇଥିଲା। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହି ଦିବ୍ୟ ଆଳତିର ଦର୍ଶନ କରିଥିଲେ। ଏଥିରେ ଯାଜପୁର ପୌରପାଳିକାର ସମସ୍ତ କାଉନସିଲର, ଅଧ୍ୟକ୍ଷା, ଉପାଧ୍ୟକ୍ଷ ଉପସ୍ଥିତ ଥିଲେ। ଏହି ଅବସରରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା।
ଗୋନାସିକା ପର୍ବତରେ ବୈତରଣୀ ହେଲା ସତ୍ୟଯୁଗର କଥା ଆଜ୍ଞା। ଗଙ୍ଗା ବ୍ରହ୍ମା ଗଙ୍ଗା ପଛରେ, ଗଙ୍ଗାଠୁ ବୈତରଣୀ 12 ବର୍ଷ ବଡ଼। ବୈତରଣୀକି ନିମନ୍ତ୍ରଣ କରି ନେଇଗଲେ, ବ୍ରହ୍ମା ନେଇକି ଆଇଲେ। ଆଜି ହେଉଛି ବୈତରଣୀଙ୍କର ଜନ୍ମ ନକ୍ଷତ୍ର ଆଉ ବୈତରଣୀ ଗଙ୍ଗାଙ୍କର ଜନ୍ମ ଉତ୍ସବ ଆଉ ପୂଜା।
ମା ବୈତରଣୀଙ୍କ ମନ୍ଦିରରେ ବରାହ ବିରଜା ଆପଣଙ୍କର ପଣ୍ଡା ସମିତି, ଯିଏକି 64 ତୀର୍ଥ ପଣ୍ଡା ସମିତି, ତାଙ୍କରି ଆନୁକୂଲ୍ୟରେ ପ୍ରତିବର୍ଷ ଆମର ବୈତରଣୀ ପୂଜନ କାର୍ଯ୍ୟକ୍ରମ ହୁଏ।
ସୂର୍ଯ୍ୟବଂଶୀ ସୁରଜ କ୍ରୀଡ଼ା ମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ କ୍ରୀଡ଼ା ବିଭାଗର ସମୀକ୍ଷା କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ କ୍ରୀଡ଼ା ସଚିବ ବିନୋଦ କୃଷ୍ଣା, ପ୍ରମୁଖ ସଚିବ Arvind Agarwal, hockey promotion council chairman Dipankar Mohapatra ଏବଂ ଯୁଗ୍ମ ସଚିବ ଉପସ୍ଥିତ ଥିଲେ। ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାମ। ଉଠିଛି ତିନି ରଥର ଚାରି ନାହାକା। ତିନି ରଥ ପାଞ୍ଚଦଣ୍ଡାରେ ଆଗଆଣି ପଛଆଣି ଗରଗରା ପଡ଼ି ଦଣ୍ଡ ଉଭୟ ପାର୍ଶ୍ୱରେ ପୋଲା ଗୟଳ ମୋଡ଼ା କାର୍ଯ୍ୟ ଶେଷ ହୋଇଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ପୋଟଳ ପାଇଁ ନଦା କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଆଗିଆଣି ଗୁଜ, ପଛିଆଣି ଗୁଜ ଉପରେ ଗୋଟେ ଧନୁ ଭଳିଆ ଗୋଟେ କାଠ, ତାକୁ ଗହଳକୁ ଆମେ କହୁ। ସେ ଗହଳ ମୋଡ଼ା ସରିଲା ପରେ ତା ପରବର୍ତ୍ତୀ କାମ ହେଲା ଚାରିନାକା। ଯେହେତୁ ଗତକାଲି ଠାରୁ ଗହଳ ମୋଡ଼ା ସରିଥିଲା, ଚାରିନାକା ଉଠିଲା ପରେ ତାପରେ ପାର୍ଶ୍ୱ ଗୁଜ, ପାର୍ଶ୍ୱ ନିରାଡ଼ି ସେଗୁଡ଼ା ସବୁ ଉଠିବ। ନହେଲେ ନାହାକା ନ ଉଠିଲେ ସେଗୁଡ଼ା ହେଇପାରିବନି କିଛି।
ଚାରିନାକା କାମ କରାହେଲା ଏବଂ କାଲିଠାରୁ ଆମର ଘରଘରା କାମ ସରିଯାଇଥିଲା। ତାପରେ ଆଜି ଆମେ ଗହଳ ପୋଡ଼େଇ କାଲି ମୋଡ଼ାମୋଡ଼ି ତାର କଣ୍ଟା ବାଡ଼ିଆ ବି ସରିଯାଇଥିଲା।
ଆଜି ପବିତ୍ର ଇଦୁଲ ଜୁହା ପର୍ବ। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୁସଲମାନ ସମ୍ପ୍ରଦାୟ ବ୍ୟକ୍ତିଙ୍କ ପକ୍ଷରୁ ବିଭିନ୍ନ ଇଦଗାହ ଓ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ କହି ଶୁଭେଚ୍ଛା ଜଣାଇଛନ୍ତି ମୁସଲମାନ ଭାଇ।
ବଳିଦାନର ଆଜି ଇଦୁଲ ଅଦା, ଇଦ ଇବ୍ରାହିମ ବି ଯାହାକୁ କୁହାଯାଏ, ଏକ ବଳିଦାନର ଦିନ। ବଳିଦାନ ଦିନରେ ଆମର ଯାଜପୁରର ଆଖପାଖ 9 ଗୋଟି ମସଜିଦରେ ସମୂହ ନମାଜ ପାଠ ହେଇଥିଲା। ସେଥିରେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ନମାଜ ପାଠ ହେଇଯାଇଛି।
ସକାଳୁ ସକାଳୁ ଆମେ ଗାଧେଇକି
ମସଜିଦ ପାଇଁ ଆସୁ ଏବଂ ଏଇଥିରେ ବହୁତ ଦାନ ଦକ୍ଷିଣା ହୁଏ। ଆଉ ଏହା ଏକ ବଳିଦାନର ପର୍ବ। ସମସ୍ତେ ମିଳିମିଶି ଆମେ ଏହି ପର୍ବକୁ ପାଳନ କରୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଇଦୁଲ ଜୁହା ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଇଦଗାହ ଓ ମସଜିଦରେ ମୁସଲିମ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଶୁଭେଚ୍ଛା ଜଣାଇଛନ୍ତି।
ଇଦୁଲ ଆଜା ପର୍ବ ଆମର ଇଦୁଲ ଫିତ୍ର ଆଉ ଇଦୁଲ ଆଜା ଦୁଇ ଗୋଟି ପର୍ବ ଯେ ଆମର ବର୍ଷରେ ଦୁଇଟା ପଡ଼େ। ସେ ଆଜି ଇଦୁଲ ଆଜା ପର୍ବ। ଆକୁ ସମସ୍ତଙ୍କ ଏମିତି ଭାଷାରେ ବକରା ଇଦ୍ କୁହାଯାଏ, ଯାହାଦ୍ୱାରା ଆମେ କୋରବାନୀ ଦେଉ। ଯେଉଁ ଯେଉଁ ପଶୁକୁ ଆମେ କୋରବାନୀ ଦେଉ ଭଗବାନଙ୍କ ନାଁରେ।
ଯେଉଁ ହିନ୍ଦୁ ଭାଇମାନେ ଆମ ଘରେ ଆସି ପହଞ୍ଚିବେ, ଆମର ଭାଇଚାରାର ଗୋଟେ ମାହୋଲ ହେବ, ନିଜ ଭିତରେ ଆପସରେ ମିଷ୍ଟାନ୍ନ ବଣ୍ଟନ ହେବ ବା ଖାଇବା ପିଇବା ହେବ। ଆମେ ଇଦୁଲ ଜୁହା, ଯେଉଁଟାକି ଆମେ ବକରୀଦ ଇଦୁଲ ଜୁହା, ସେଇଟା ଆମର ପର୍ବ।
ତ୍ୟାଗ ଓ ବଳିଦାନର ପର୍ବ ଇଦୁଲ ଜୁହା। ଭଦ୍ରକରେ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ବିଭିନ୍ନ ମସଜିଦ ସମେତ ଜିଲ୍ଲାର କଦମବେଢ଼ାସ୍ଥିତ ଇଦଗାହଠାରେ 8000ରୁ ଉର୍ଦ୍ଧ୍ୱ ମୁସଲିମ ଭାଇ ସମୂହ ନମାଜ ପାଠ କରିଥିଲେ। ଜିଲ୍ଲାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଏ ପର୍ବ ତ୍ୟାଗ, ଧର୍ମ, ଦାନ, ଏକ ଭଦ୍ରକ ପାଇଁ ଏ ଖାସ କରିକି ଭାଇଚାରାର ପର୍ବ। ଏ ପର୍ବ ହେଲା ଆମେ ବର୍ତ୍ତମାନ ସମୂହ ପ୍ରାର୍ଥନା ସରିଲା ଆମର ଇଦଗାହଠାରେ, ସମୂହ ପ୍ରାର୍ଥନା ସରିଲା ଭଦ୍ରକ ଇଦଗାହଠାରେ।
अल्लाह जब चाहते हैं तो कुर्बानी देने के लिए वो प्रस्तुत हो गए। उसका लड़का 13 साल का था, उसको भी बोल दिया गया, बोला उससे बड़ा चीज कुछ नहीं। जब अल्लाह चाहते हैं तो कुर्बानी वो कोई बड़ा काम नहीं है।
ପୁରୀରେ ମୁସଲିମ ସମ୍ପ୍ରଦାୟର ପ୍ରମୁଖ ପର୍ବ ପବିତ୍ର ଇଦୁଲ ଜୁହା ପାଳିତ ହୋଇଯାଇଛି। ଏହି ଅବସରରେ କୁମ୍ଭାରପଡ଼ା ଓ ବିଶ୍ୱମ୍ଭର ବିଦ୍ୟାପୀଠ ସମ୍ମୁଖ ମସଜିଦରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହିତ ସାମୂହିକ ନମାଜ ପାଠ କରାଯାଇଥିଲା। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିବେ। ପରେ ରାଜେନ୍ଦ୍ରାଭିଷେକ ନୀତି କରାଯିବ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ।